ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖିବା ଆଜି କ'ଣ ଫ୍ରିଜରେ ଅଛି। ମାଛ ତରକାରୀ ଅଛି, ଗରମ କରିଦେବା। ଆଉ ଗୋଟେ
ବନ୍ଦ କର ମାଛ ତରକାରୀ।
ଆଉ ଟିକେ ଓଟ୍ସ ଟିକେ ବନେଇଦେବା, ହେରା ନେଇକି ଯିବା ହୋଟେଲରୁ ଖାଇବା। କାହିଁକିନା 7ଟା 8ଟା 9ଟା ବେଳେ ପ୍ରବଳ ଭୋକ ହେଉଛି। ଆମର ତ କିଛି ଆଉ ବନେଇକି ଦେବେନି, ଆମର ତ କିଛି ବନେଇକି ଦିଅନ୍ତିନି ହୋଟେଲରେ, କିଛି ନାସ୍ତା ଫାସ୍ତା ହୁଏନି, ଖାଲି ଖାଇବା। 10ଟା 11ଟା ବେଳେ ପ୍ରବଳ ଭୋକ ହେଉଛି, ଖାଇ ଦେଇତେ ପଡ଼ିବ। ମାଛ ତରକାରୀଟା କୁଆଡ଼େ ଗଲା? ମାଛ ତରକାରୀଟା ନେଇକି ଆସିବା, ଫ୍ରିଜରେ ଅଛି। ତରକାରୀଟା କାଲିଆ ତରକାରୀ କେହି ଖାଇନାହାନ୍ତି, ଆମ୍ବୁଲ ପକାଇ ରୋଷେଇ ହେଇଛି ଭାକୁର ମାଛ। ଗୋଟେ ଦେଶୀ ଭାକୁର ମିଳିଲା କାଲି, ଏସବୁ ରୁମମେଟ୍ ସବୁ ନେଇକି ଆଇଲେ। କାହିଁକିନା ଦେଶୀ ଭାକୁର ମିଳିବ ମାନେ ଜାଣିଥିବ ଯେଉଁ ଦେଶୀ ଭାକୁର ଟେଷ୍ଟ। ଆଉ ଗ୍ୟାସଟା ସରିଗଲା ନା କ'ଣ? ଏଟା ପୁରା ଶୁଖା ଶୁଖିଲା କରିଦେବା, ପଖାଳ ଭାତ ନା, ଶୁଖିଲା ଶୁଖିଲା କରିଦେବା। ଆଉ ତେଲ ମସଲା ତ କିଛି ପଡ଼ିବନି। ଏଇ ଧଣିଆ ପତ୍ର ଥିବ ଯଦି ଖାଲି ପକେଇବା। ଲୁଣ ପଡ଼ିବନି ନା? ଆଉ ଟିକେ ପାଣି ଦେଇକି ନହେଲେ ଶୁଖିଲା ଶୁଖିଲା କରିଦେବି। ସେ ଲୁଣିଆ, ହଁ, ତା ଲୁଣିଆ ଅଂଶଟା କଟିଯିବ। ପଖାଳ ଭାତରେ ଖାଇଲେ ଲୁଣିଆ ବି ଲାଗିବନି। ଖାଲି ଧଣିଆ ପତ୍ର କାଟିକି ପକେଇବା। ଆଉ ଭଜା ଏବେ ଭଜାଟା କାଟୁନୁ। ଆମର ମାର୍କେଟ ପଳେଇଲା ଇଏ 2-3 ଦିନ ପାଇଁ ମାର୍କେଟ। ଆଜି କଲା ବେଳଟା ଭଜା କରିଦେଇତେ ପଡ଼ିବ। ତରକାରୀଟା ଛାଡ଼ିଆ, ତେଲ ଟିକେ ଛାଡ଼ିବା କି? ଏ ଆମ୍ବୁଲ ଗୋଟେ ପଡ଼ିଛି, ଗୋଟେ ପଡ଼ିଛି ନା? ଗୋଟେ ଆମ୍ବୁଲ ପଡ଼ିଛି, ତଥାପି ଖଟା ହେଉନି। ଲୁଣିଆ କେମିତି ହେଇଗଲା ତରକାରୀଟା କିଛି ବୁଝି ହେଲାନି। ମୁଣ୍ଡ ବି ଗୋଟେ ଅଛି। ତରକାରୀ ଅଟୋମେଟିକ୍ ସେ ତ ବହଳିଆ ହେଇଯାଇଛି ଫ୍ରିଜ୍ ଭିତରେ ରହିକି। ଟିକେ ଖାଲି ପାଣି ଦେଇଦେବା। ପାଣି ଦେଇକି ତରକାରୀଟା ଖାଲି ଲୁଣିଆ ହେଇଯାଇଥିଲା ତ, ଟିକେ ପାଣି ଦେଇକି ତାକୁ ପୁଣି ଶୁଖିଲା ଶୁଖିଲା କରତେ ପଡ଼ିବ। ପଖାଳ ଅଛି, ତରକାରୀ ଖାଇହେବନି। ବାସ୍। ଲା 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 ଲା। ଓଟ୍ସ ବନେଇଦେବା। ଚିନି ଫିନି ଆଉ ପକେଇବାନି, କାହିଁକିନା ଖିସମିସ ଅଛି। କ୍ଷୀରଟାରେ କେତେ ପାଣି ମିଶାଉଛନ୍ତି, ଟିକେ ପ୍ରବଳ ପାଣି ମିଶାଉଛନ୍ତି କ୍ଷୀରରେ। ଓଟ୍ସଟା ହେଇଗଲା, ଟିକେ ସିଝେଇ ଦେନେ ବାସ୍ ହେଇଗଲା। ଆଉ ବାସ୍ ଓଟ୍ସ ହେଇଗଲା। ୟା ଭିତରେ ବାଦାମ ଫାଦାମ ପକେଇବା, ପକେଇଦେବା ବାଦାମ ଦୁଇଟା କାଟିକି ପକେଇଦେଲେ। କାଜୁ ପକେଇଦେବା 3ଟା କାନ୍ତରୁ କାଜୁ, ଖିସମିସ 2-3ଟା ଖିସମିସ ପକେଇଦେବା, ହେଇଯିବ। ତରକାରୀ ରେଡ଼ି ହେଇଗଲା ତରକାରୀ। ତାପରେ ଆମର ଭଜା କାଟିଦେବା। ଆଉ ଭଜାଟା କାଟିଦେବା। ଚପିଂ ବୋର୍ଡ଼ ଗଲା ପରେ ଚପିଂ ବୋର୍ଡ଼, ଚାକୁ, ଆଉ ଗୋଟେ ପାଣି କୋଉଟାରେ ନେଇ ଆସିବା।
ଖାଇବି ନା ତୁ ଖାଇବି, ମୁହଁ ଦେଖିବୁନି ହେଲା।
ଏଠି ଜଣେ ଦୋସା ଆଣିଛି। କେତେ ଟଙ୍କା ନେଲା ଦୋସାଟା?
50 ଟଙ୍କା ପ୍ଲେଟ୍ ମସଲା ଦୋସା।
ମସଲା ଦୋସା ଖାଇବା କଥା ନୁହେଁ, ପେଟ ଖରାପ ହବ। ମସଲା କ'ଣ ଏଇ ଯେ ପଚା ପଚା ଆଳୁ ନୁହେଁ ନା, ସେଟା ପୁରେଇ ଦେଉଛନ୍ତି।
ଆଳୁ, ବିଟରୁଟ୍, ଗାଜର ଆଉ
ହଁ, ଗାଜର ବିଟରୁଟ୍ ଆହୁରି ପୁରଉଥିବ ନା।
ପଡ଼ିଆ ଭିତରେ ଦେଖୁନୁ, ଏଇ ଦେଖ, ଏଇ ଦେଖିପାରୁଛ, ଏଇଟା ହେଉଛି ଗାଜର।
ଏଟା ସବୁ ପାଣିଆ ପାଣିଆ କରିକି ଦେଇଛନ୍ତି।
ନଡ଼ିଆ ଚଟଣି, ନଡ଼ିଆ ଚଟଣି, ପୁଦିନା ପୁଦିନା ସବୁ ମିଶିକି ଭଲ ହେଇଛି, ବାଗିଆ ହେଇଛି।
ସେଟା ବାଣ୍ଠୁ ଆସିକି ଖାଇବନି?
ନା, ମୁଁ ଏଇଟା
ୟା ଭିତରେ ଡବଲ ଦୁଇଟା ଅଛି ନା ଗୋଟେ ଅଛି?
ଦିଟା ଅଛି, ମୁଁ ଜାଣିପାରୁନ।
ସେ ଖାଉଥା, ସେ ପଚା ମଚା ଆଳୁ ଖାଉଥା।
ପଚା ଆଳୁ ଭଲ ଆଳୁ।
ଏଇ ତୁ ମାଛ କାଟିଛୁ ନା?
ପଚା ମଚା ଆଳୁ। ନା, ମୁଁ କାଟେ, ତୁ ଖାଉନୁ। ମାଛ କିଏ ଖାଇବା? ତିନି ଜଣ ଖାଇବା, ବାଣ୍ଠୁ ଆଉ ଅଛି ତୋର ମୋର। ତୁ କାଢ଼ି ସେଇଠି ଭଜା ଏଇଠି। ତାଙ୍କର ତ ଛୁଟି ଅଛି ଆଉ କ'ଣ। ମୁଁ ତ ଖାଲି ଭଜା ନେବି, ମୁଁ ଖାଲି ମାଛ ତରକାରୀଟା ନେଇ ପଳେଇବି ଆଉ ବାସ୍ ହେଇଯିବ। ଆଉ କ'ଣ, ସେଠି ଡାଲି ଅଛି, ରୋଷେଇ କରିଦେବା। ଭଜାଟା ତ ଟାଇମ୍ ନାହିଁ କି, କେତେଟା ହେଲାଣି? କେତେଟା
ଜିରା ମାରିଦେବ ଗୋଟେ।
ଟାଇମ୍ 1:15 ହେଲାଣି।
1:15।
ଦେଖାଯାଉଛି ନା ଦେଖାଯାଉନି? 1:15 ହେଲାଣି।
କୋଉଠି?
ଦେଖିବା। ଏତେ ସମୟ କାହିଁ ଲାଗିଲା କି?
ହାଏ।
ତୋର ଏତେ ସମୟ କାହିଁ ଲାଗିଲା?
ମୋର ଏତେ ସମୟ ଲାଗିଲା କ'ଣ?
ତୁ ପୁରା ପାଉଡର ଫାଉଡର ଲଗେଇକି ଆସୁଛୁ ବୋଧେ।
ଗାଧୋଇଲାନି ପାଉଡର।
ସେଇଠି କ'ଣ ଜଳ ଜନା ମୁଦିକି?
ହଁ ବା।
ସେଟା ଇଏ କିଛି ନଗା ନା, ସେ ଅଟୋମେଟିକ୍ ଛାଡ଼ିଯିବ।
ମୁଁ ଲଗେଇନି।
କାରଣ ଗାଁର କୁହନ୍ତି ଚୁଟି ଫୁଟି ଘଷିଦେନେ ସୁଜୁନା, ସୁଜୁନା କ'ଣ, ସୁଜୁନା କଲି ଗୋଟେ ଆସେ ନା। ୟା ଜଳଜନ୍ଦା ଜଣଙ୍କର ମୁତିଛି ଗୋଟେ, ସେ ଜଣଙ୍କର ଆମ ଗାଁ ଛୁଆର। ଗାଁର କ'ଣ କହେ, ଚୁଟି ଘଷିଦେବ, ଅଡ଼ୁଆ ଚୁଟି, ସୁଜୁନା ଛୁଇଁ, ତା ସୁଜୁନା ତା କଲି ଅଡ଼ା ନା। ଏଠି କିନ୍ତୁ ସେମିତି ନୁହେଁ, ଅଟୋମେଟିକ୍ ସିଏ ଛାଡ଼ିବ। କାହିଁକିନା ସିଏ ଗୋଟେ ପୋକ, ଗୋଟେ ଭାଇରସ୍ ଭଳିଆ, 2 ଦିନ ପରେ ଛାଡ଼ିଯିବ ଆଉ କ'ଣ। ସେ ଗୋଟେ ଲେମ୍ବୁ ନେଇକି ଆସିଛି, କାଗିଜ ଲେମ୍ବୁ।
ତମେ ଆସିବ କେତେବେଳେ ରୁମକୁ?
ଆମର
ହଁ।
ମୁଁ 7ଟା 8ଟା ବେଳେ ନା ପ୍ରବଳ ଭୋକ ଲାଗୁଛି, କିଛି ମାଗିନେ ଦେବେନି।
କାହିଁକି?
କାଖରେ ତ ଚୁଟି ମେଞ୍ଚେ ଅଛି। ଏଟା କୋଉଟା ବାହାରିବ? ତୁ ଏଇଭଳିଆ ଟେକିଲୁନି, କୋଉ ଜିନିଷଟା ବାହାରିବ ତୋର? ଟେକିବ ହଁ।
ଏଇଭଳିଆ।
ଏ ତୋର
ଓ ବା, ଆମ ଜିମ୍ ହେଇଗଲା।
ଜିମ୍ ହେଇଗଲା ନାଇଁ?
ହଁ।
ହଁ, ନାଥ ଯିଏ ଗୌଡ଼ ନୁହେଁ, ଗୌଡ଼ ନା?
ଏଇ ତୁ ନମୁନା ଟିକେ ସେଇଟା ନେଇ ପଳା।
ନା ନା, ମୋର ଭଜାଟା ହେଇନାହିଁ ବେ।
ଆଉ ଗାଧଉନି, ଯାଉନୁ।
ଗାଧୋ, ସେ ଗାଧୋଇବ ତାର। ଆଉ ତୋର କେତେ ସମୟ ଲାଗିବ?
ତମର ବାଣ୍ଟୁ କଣ ଥିଲା ନା ଜେନା?
10 ମିନିଟ୍।
ତୁ କେବେ ଘରୁ କେବେ ଯାଉଛୁ?
ମୁଁ ଯାଉଛି ଫେବୃଆରୀ ମାର୍ଚ୍ଚ, ଫେବୃଆରୀ ଲାଷ୍ଟକୁ।
ଫେବୃଆରୀ ମାର୍ଚ୍ଚ?
ଫେବୃଆରୀ ମାର୍ଚ୍ଚ ସେଇ ଏକା କଥା ନୁହେଁ।
ଲାଷ୍ଟ ଯୋଉ ଯାତ୍ରା ଯୋଉ ହବ।
ଯାତ୍ରା କ୍ୟାନସଲ୍ ହେଇଗଲା।
ତୁ ଘରୁ କେବେ ଯିବୁ?
ପୁଣି ଘରକୁ କେବେ ଯିବୁ?
ପୁଣି ଯିମି କହିଲି ବା ଫେବୃଆରୀ ଲାଷ୍ଟକୁ।
କୋଉ ପର୍ବଟା? ପର୍ବ ନା ପର୍ବ?
ପର୍ବ ନାହିଁ, ହୋଲି, ହୋଲି।
ଯୋଉ ଦେବର କେବେ କେବେ?
ସେଟା ଜାନୁଆରୀ ମାସ।
ଏଇଥର ଜାନୁଆରୀ ମାସ ପଡ଼ିବ।
ଜାନୁଆରୀ 27 ତାରିଖ ନା?
ବାଇଗଣଟା ପଡ଼ିବନି ଇଏ?
ପଡ଼ିଆ।
ଆଉ ଲିଙ୍କଟା ଛାଡ଼ିଦେବୁ।
ବାଇଗଣଟା ସେପଟେ ଏଟା ଗରମ ନାହିଁ ବେ, ହୁଣ୍ଡା ଏଟା ଗରମ ନାହିଁ ବେ, କଢ଼େଇଟା କେତେବେଳୁ ଇଏ ହେଇଗଲାଣି।
ତାପରେ ବିରକ୍ତ ହବୁ, ତାପରେ ରୋଷେଇ କରୁ, ତାପରେ ବିରକ୍ତ ହବୁ।
ବେଟା ପୋଡ଼ିଯିବନି କି? ଭଜାଟା ନାଗିଯିବ ଏତେ ବେଳ।
ଲାଗିନି।
ହଁ।
ଆରାମସେ କରାଯିବ।
ତା ଭିତରେ ରସୁଣ, ଗୋଟା ରସୁଣ ପୁରେଇବୁ କି? କାଟିଲୁ କାଇଁ? ମାନେ ଜଲ୍ଦି ସିଝିବ ବୋଲି ନା। ଦେଖ ଭାଇମାନେ, ଏଇଭଳିଆ ଯଦି ବାଇଗଣ ପୋଡ଼ିବ ତାହେଲେ ଏଇଭଳିଆ ଚାରି ଫାଳ ଗୋଟେ ଗୋଟେ କାଟିବ, ଚାରିପଟରୁ କାଟିଲେ ଜଲ୍ଦି ଜଲ୍ଦି ସିଝିବ। ଭାଇ ଏଭଳିଆ, ହଁ, ବାସ୍। ତାପରେ ସୋରିଷ ତେଲ ମାରିବୁ ନା?
ହଳଦୀ ଲଗେଇ ମରା।
ଏଟା ଛିଡ଼ା ହେବନି, ଗଡ଼ିକି ପଡ଼ିବ। ହବ ନା ଛିଡ଼ା? ତୁ ତ ତାକୁ ଡେମ୍ଫିଟାକୁ କାଟିଦେଲୁ କାହିଁ ତାକୁ?
କଥା।
ଆଉ ଗାଧୁକିନି ପଲଟି ହବ। 10-15 ମିନିଟ୍ ନାଗିବ।